ଆଲୋଚନା ଆଉ ଅନ୍ୟପଟେ ଆଟାକ୍। ଯୁଦ୍ଧ ବନ୍ଦ ପାଇଁ ଆଲୋଚନା ଭିତରେ ଜାରି ରହିଛି ଆକ୍ରମଣ। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆମେରିକା ଇରାନ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଛି। ତେବେ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବ ଉପରେ ଇରାନ ବିଚାର କରୁଥିବା ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଏଭଳି ସମୟରେ ପୁଣି ବାଜିଛି ଯୁଦ୍ଧର ସାଇରନ୍। ଇରାନ ଉପରେ ଘନ ଘନ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ତେହରାନର 50ଟି ସାମରିକ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଆଇଡିଏଫ୍। ଯେ ପର୍ଯ୍ୟନ୍ତ ସୁରକ୍ଷା ଗ୍ୟାରେଣ୍ଟି ନ ମିଳିଛି, ସେ ପର୍ଯ୍ୟନ୍ତ ନିଜ ଦେଶର ସୁରକ୍ଷା ଏବଂ ଶତ୍ରୁଙ୍କୁ ଦମନ କରିବା ପାଇଁ ଆଇଡିଏଫ୍ ଆକ୍ରମଣ ଜାରି ରଖିବ ବୋଲି ନେତାନ୍ୟାହୁ କହିଛନ୍ତି। ଆଉ ସେପଟେ ଇସ୍ରାଏଲ ଉପରେ ପ୍ରତି ଆକ୍ରମଣ କରିଛି ଇରାନ। ତେଲ ଅଭିଭ ସମେତ ଉତ୍ତର, ମଧ୍ୟ ଏବଂ ଦକ୍ଷିଣ ଭାଗର ବିଭିନ୍ନ ଠିକଣାକୁ ଟାର୍ଗେଟ କରି ମିସାଇଲ ଏବଂ ସୁଇସାଇଡ୍ ଡ୍ରୋନ୍ ଜରିଆରେ ଆକ୍ରମଣ କରିଛି ତେହରାନ।
ଗୋଟିଏ ପଟେ ଆଲୋଚନା, ଅନ୍ୟ ପଟେ ଆଟାକ୍। ଇରାନର ମିଜାଇଲ ମାଡ଼ରେ ଥରିଲା ତେଲ ଅଭିଭ। ତେହରାନ ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। କେଉଁଆଡ଼େ ଯାଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧର ଗତି? ଗୋଟିଏ ପଟେ 5 ଦିନ ଆକ୍ରମଣ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ଘୋଷଣା। ଶାନ୍ତି ପାଇଁ ଆଲୋଚନା ଟେବୁଲକୁ ଆସିବାକୁ ଆମେରିକା ଏବଂ ଇରାନ ରାଜି ଥିବା ନେଇ ଖବର ଆସୁଥିବା ବେଳେ ପୁଣି ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ଥରି ଉଠିଛି ମଧ୍ୟପ୍ରାଚ୍ୟ। ଅବଶ୍ୟ ଏହି ଆକ୍ରମଣ ଆମେରିକା ପକ୍ଷରୁ ହୋଇନାହିଁ, କିନ୍ତୁ ଇରାନ ଏବଂ ଇସ୍ରାଏଲ ମୁହାଁମୁହିଁ ହୋଇଛନ୍ତି। ଯୁଦ୍ଧ ଭିତରେ ଆଲୋଚନା ଉଦ୍ୟମ ଜାରି ରହିଥିଲେ ବି ମଧ୍ୟପ୍ରାଚ୍ୟ ସ୍ଥିତିରେ ସାମାନ୍ୟ ସୁଧାର ହୋଇନାହିଁ। ଟ୍ରମ୍ପଙ୍କ ନିଷ୍ପତ୍ତି ପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ସଂକେତ ଦେଇଛନ୍ତି କି ଯେ ପର୍ଯ୍ୟନ୍ତ ଇସ୍ରାଏଲର ସୁରକ୍ଷା ନେଇ ଗ୍ୟାରେଣ୍ଟି ନ ମିଳିଛି, ସେ ପର୍ଯ୍ୟନ୍ତ ପଛକୁ ହଟିବ ନାହିଁ ଆଇଡିଏଫ୍। ନେତାନ୍ୟାହୁଙ୍କ ଏହି କଥା ଯେ ଯୁଦ୍ଧ ବନ୍ଦ ହୋଇନାହିଁ, ତାହା ସ୍ପଷ୍ଟ କରିଦେଇଛି। ଏହା ସହିତ ଇରାନ ଉପରେ ଭୟଙ୍କର ଆକ୍ରମଣ କରିଛି ଇସ୍ରାଏଲ। ଗୋଟିଏ ପଟେ ଇରାନ ସହିତ ଶାନ୍ତି ଆଲୋଚନା ପାଇଁ ଟ୍ରମ୍ପ ଉଦ୍ୟମ ଚଳାଇଥିବା ବେଳେ ଇସ୍ରାଏଲ ତେହରାନର ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରିଛି। ଇରାନର 50ଟି ସାମରିକ ଘାଟି ଉପରେ ଏୟାର ଷ୍ଟ୍ରାଇକ୍ କରିଛି ଇସ୍ରାଏଲ ସେନା। ବାଛି ବାଛି 50ଟି ଗୁରୁତ୍ୱପୂର୍ଣ୍ଣ ଏୟାରବେସ୍ ଉପରେ ଆଟାକ୍ ହୋଇଛି। ଆଇଆରଜିସିର ମୁଖ୍ୟ ସୁରକ୍ଷା କାର୍ଯ୍ୟାଳୟ ଉପରେ କରିଛି ମିଜାଇଲ ବର୍ଷା। ଇସ୍ରାଏଲର ଆକ୍ରମଣରେ ଛାରଖାର ହୋଇଯାଇଛି ଇରାନର ପ୍ରତିରକ୍ଷା ବ୍ୟବସ୍ଥା।
ଗତକାଲି ତ ସେ 5 ଦିନର ସିଜ୍ ଫାୟାର କଲେ, ତେବେ ଇସ୍ରାଏଲ କିନ୍ତୁ ବର୍ତ୍ତମାନ ଆଟାକ୍ ଜାରି ରଖିଛି, ତେହେରାନ ଉପରେ ଆଟାକ୍ କରୁଛି, ଇରାନ ମଧ୍ୟ ଆଟାକ୍ ଜାରି ରଖିଛି। ବର୍ତ୍ତମାନ ଯଦି ଡୋନାଲ୍ଡ ଟ୍ରମ୍ପକୁ ଇସ୍ରାଏଲ ମାନିଥାନ୍ତା ପ୍ରକ୍ସି ହିସାବରେ, ତେବେ ଯେମିତି ଇରାନର ପ୍ରକ୍ସି ହମାସ ହେଲା, ହୁତି ହେଲା ବା ହିଜବୁଲ୍ଲା ହେଲା, ଇରାନ କହିବା ମାତ୍ରେ ସେମାନେ ସରେଣ୍ଡର କରନ୍ତି। କିନ୍ତୁ ଇସ୍ରାଏଲ କାହିଁକି ଆମେରିକା କହିବା ମାତ୍ରେ ସରେଣ୍ଡର କରିନାହିଁ? ଆଜି ବି ନେତାନ୍ୟାହୁ କହୁଛନ୍ତି ଆଟାକ୍ ପାଇଁ ସେ ରେଡି ଅଛନ୍ତି ବା ଆଟାକ୍ କରୁଛନ୍ତି। ତେଣୁ ଏବେ 5 ଦିନ ଭିତରେ ଯୋଉ ସମୀକ୍ଷା ବଦଳିବ, ଯଦି ତୁର୍କୀ, ଯଦି ପାକିସ୍ତାନ ଏବଂ ଯଦି ମିଶର ଏମାନେ ଯଦି ଷ୍ଟ୍ରଙ୍ଗ ମିଡିଏସନ କରନ୍ତି, ଯଦି ସନ୍ଦେଶକୁ ପ୍ରପର ୱେରେ ଚ୍ୟାନେଲାଇଜ କରନ୍ତି ଏବଂ ସର୍ତ୍ତକୁ ରଖି ଗୋଟେ ଡିସିସନ ନିଅନ୍ତି, ତେବେ ଯାଇ ହୁଏତ ଆଶା କରାଯାଇପାରେ।
ଆଉ ଏପଟେ ଶାନ୍ତି ବାର୍ତ୍ତା ପାଇଁ ଆଲୋଚନା ଚାଲିଥିବା ବେଳେ ଇସ୍ରାଏଲ ଆଟାକର କଡ଼ା ଜବାବ ଦେଇଛି ଇରାନ। ଇସ୍ରାଏଲର ତେଲ ଅଭିଭ ଉପରେ ଜୋରଦାର ଆକ୍ରମଣ କରିଛି। ଘନ ଘନ ମିଜାଇଲ ମାଡ଼ରେ ଥରି ଉଠିଛି ଇସ୍ରାଏଲ। ବାଜିଛି ଯୁଦ୍ଧ ସାଇରନ। ଇସ୍ରାଏଲର ଉତ୍ତର, ମଧ୍ୟ ଏବଂ ଦକ୍ଷିଣ ଭାଗରେ ଥିବା ବିଭିନ୍ନ ଠିକଣାକୁ ଟାର୍ଗେଟ କରି ମିଜାଇଲ ଏବଂ ଡ୍ରୋନ୍ରେ ଆକ୍ରମଣ କରାଯାଇଛି। ଏହି ଆକ୍ରମଣ ବେଳେ ଶକ୍ତିଶାଳୀ ଖୈବର ଶୌକନ ମିଜାଇଲରେ ଟାର୍ଗେଟକୁ ହିଟ୍ କରିବା ସହିତ ସୁଇସାଇଡ୍ ଡ୍ରୋନ୍କୁ ବ୍ୟବହାର କରିଥିଲା ଇରାନ। ଏଥିରେ ଇସ୍ରାଏଲର ବହୁ ପ୍ରତିଷ୍ଠାନ ମାଟିରେ ମିଶିଥିବା ବେଳେ ତେଲ ଅଭିଭ ଛାରଖାର ହୋଇଯାଇଛି। ଗୋଟିଏ ପଟେ ଯୁଦ୍ଧ ବନ୍ଦ ସହିତ ଚୁକ୍ତି ପାଇଁ ଆମେରିକା ଏବଂ ଇରାନ ରାଜି ଥିବା ନେଇ ସୂଚନା ମିଳୁଛି। ଶାନ୍ତି ସମାଧାନ ଓ ଆଲୋଚନା ପାଇଁ ମୋସ୍ତବା ଏବଂ ଟ୍ରମ୍ପ ପ୍ରଶାସନ ପକ୍ଷରୁ ସବୁଜ ସଂକେତ ମିଳିଛି। ଡୋନାଲ୍ଡ ଟ୍ରମ୍ପ ଦାବି କରିଛନ୍ତି ଯେ ଇରାନ ସହିତ ଆଲୋଚନାରେ ଆସିଛି ସକାରାତ୍ମକ ଫଳାଫଳ, ଶୀଘ୍ର ହୋଇପାରେ ଚୁକ୍ତି। ଟ୍ରମ୍ପଙ୍କ ପ୍ରତିନିଧି ଷ୍ଟିଭ୍ ୱିଟକୋଫ୍ ଏବଂ ଜାରେଡ କୁଶନର ଇରାନ ସହିତ ଗୁପ୍ତ ଆଲୋଚନାରେ ସାମିଲ ଥିବା ସୂଚନା ରହିଛି। ଆଉ ଏପଟେ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଆକ୍ରମଣ ଏବଂ ପ୍ରତି ଆକ୍ରମଣ ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଗତିକୁ କେଉଁ ଆଡ଼େ ନେଉଛି, ତା ଉପରେ ରହିଛି ନଜର। ବ୍ୟୁରୋ।